ପୁଣି ମଣିପୁରରେ ହିଂସା। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କଲେ କୁକି ସମ୍ପ୍ରଦାୟର କେତେକ ଆତଙ୍କୀ। ପୁଣି ମଣିପୁରରେ ହିଂସା। ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କଲେ କୁକି ସମ୍ପ୍ରଦାୟର କେତେକ ଆତଙ୍କୀ। ଗତ ସୋମବାର ଦିନ ମଣିପୁର ଜିରିବାମରେ ଅତି କମ୍ରେ 10 ଜଣ କୁକି ଆତଙ୍କବାଦୀ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଫଳରେ ସିଆର୍ପିଏଫ୍ ମଧ୍ୟ ପାଲଟା ଜବାବ ଦେଇଥିଲା। ଶିବିରରେ ହୋଇଥିବା ଆକ୍ରମଣ ପରେ ସିଆର୍ପିଏଫ୍ ତରଫରୁ ଗୁଳିଚାଳନାରେ 10 ଜଣ କୁକି ଆତଙ୍କୀ ପ୍ରାଣ ହରାଇଥିଲେ। ଏହାସହ ସେମାନଙ୍କ ନିକଟରୁ ବ୍ୟାପକ ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏ ଘଟଣାରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଏହା ପୂର୍ବରୁ କୁକି ଆତଙ୍କବାଦୀମାନେ ବୋରୋବେକ୍ରା ସ୍ଥିତ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ। ଅନ୍ୟପଟେ ସଶସ୍ତ୍ର ଆତଙ୍କୀମାନେ ଜାକୁରାଡୋରର ମେତେଇ ସମ୍ପ୍ରଦାୟର ତିନି ଚାରୋଟି ଘରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଲଗାତାର ଭାବେ ମଣିପୁରରେ ତୃତୀୟ ଦିନରେ ମଧ୍ୟ ହିଂସା ଜାରି ରହିଛି। ଗତ ରବିବାର ଦିନ ଇମ୍ଫାଲ ପୂର୍ବ ଜିଲ୍ଲାର ସାନାସାବି ଧାନ କ୍ଷେତରେ ସନ୍ଦିଗ୍ଧ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ଚତୁର୍ଥ ମହା ରେଜିମେଣ୍ଟର ଜଣେ ଯବାନ ଆହତ ହୋଇଥିଲେ।